ଶାଶୁମା, କିଏ କୋଉଠି ଅଛ, ଟିକେ ଶୀଘ୍ର ଆସ। ଅପା,
କଣ ହେଇଛି?
ଦେଖ ଦେଖ ସବୁ କଣ ଚାଲିଛି।
ଆଜିର ବଡ଼ ଖବର, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ପଣ୍ଡିତ ଉଦୟ ଶଙ୍କରଙ୍କ ପୁଅ ଆଳାପଙ୍କ ପ୍ରେମ କାହାଣୀ ଆସିଯାଇଛି ସାମ୍ନାକୁ। ଚାକରାଣୀ ଝିଅ ସାଧନା ସହ ଆଳାପର ପ୍ରେମର ବୟାନ କରୁଛି ଏ ଦୃଶ୍ୟ।
ସାଧନା, ଅନ୍ୱେଷକ ଗାଡ଼ିରେ ବସ।
ଆପଣ ହସ୍ପିଟାଲ କାହିଁକି ଆସିଛନ୍ତି?
ସାଧନା।
ଆଳାପ ବାବୁ, କିଛି କୁହନ୍ତୁ। କୁହନ୍ତୁ ପ୍ଲିଜ ଆଳାପ ବାବୁ।
ଆରେ ସାମ୍ବାଦିକ ମାନେ ତ ବେଢ଼ିକି ରହିଛନ୍ତି, ତିଳକୁ ତାଳ କରି ବଖାଣିବେ। ଆଳାପ କଣ ହସ୍ପିଟାଲ ନ ଯାଇଥିଲେ ହେଇନଥାନ୍ତା? କଣ ଦରକାର ଥିଲା ଯିବା? ହଁ, ସେମାନେ କଣ ଘରକୁ ଆସିପାରିନଥାନ୍ତେ? ଆଳାପ ଚାଲିଗଲା ତାଙ୍କୁ ଗାଡ଼ି ନେଇ ଆଣିବାକୁ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଆଳାପ ଏତେ ବଡ଼ ପିଲା ହେଲାଣି, ଏ ପରିବାର ବାପା ମା କାହାକୁ ତାର ଖାତିର ନାହିଁ। ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ଗଲା। ଛି, ଚାକରାଣୀ ଝିଅ ସାଙ୍ଗରେ ବାବୁ ଘରର ପୁଅ। ଛି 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 ଛି, ପୁରା ମୁଣ୍ଡ କଟିଯିବ।
ଆଚ୍ଛା ଆଳାପ ବାବୁ, ଆପଣ ହସ୍ପିଟାଲ କାହିଁକି ଆସିଛନ୍ତି? ଜଣେ ଚାକରାଣୀ ପାଇଁ ଏତେ ଦରଦ କାହିଁକି? ଆଚ୍ଛା ଆଳାପ ବାବୁ, ସାଧନା ଯିଏକି ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରୁଥିଲା, ଆପଣ ତାକୁ ଭଲ ପାଇଲେ, କଥାଟା କେତେ ଦୂର ସତ୍ୟ?
ଛାଡ଼ନ୍ତୁ ପ୍ଲିଜ, ଛାଡ଼ନ୍ତୁ।
ଆପଣ ହସ୍ପିଟାଲ କାହିଁକି ଆସିଛନ୍ତି? ଜଣେ ଚାକରାଣୀ ପ୍ରତି ଏତେ ଦରଦ କାହିଁକି? କୁହନ୍ତୁ ପ୍ଲିଜ ଆଲାପ ବାବୁ, ଆପଣ ହସ୍ପିଟାଲ କାହିଁକି ଆସିଛନ୍ତି? ଜଣେ ଚାକରାଣୀ ପ୍ରତି ଏତେ ଦରଦ କାହିଁକି?